Good morning friends, welcome back to my channel. ଆଉ ଆଜିର ସକାଳଟା ସମସ୍ତଙ୍କର ଭଲରେ ଯାଉ। ଆଉ ମୁଁ ଉଠିଲାଣି 5:30ରୁ, ମୋ କାମ ସରିଲାଣି, ଠାକୁର ପୂଜା ବି କଲାଣି, କାରଣ ଆଜି ଗୁରୁବାର ଥିଲା। ସେଇଥିପାଇଁ ମୋ ଗେଟଅପ୍ ଦେଖିପାରୁଥିବେ, ମୁଁ ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଲୁଗା ଗୋଟେ ପିନ୍ଧିଛି। ଠାକୁର ପୂଜା ସରିଲାଣି ଆଉ ୟା କାମ ବି, ମୋ ଝିଅ କାମ ବି ସବୁ ସରିଲାଣି। କାନ୍ଦିଲା ବୋଲି ମୁଁ ତାକୁ ଧରିକି ଏଇଠି ଠିଆ ହେଇଛି। ଆଉ ମୁଁ ଫୁଲ ଗଛ ଦୁଇଟା ଆଣିଥିଲି କାଲି, ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିନି। ମନ୍ଦାର ଗଛ ଆଉ ଗୋଟେ ଟଗର ଗଛ ଆଣିଛି, ଏଇଠି ଦୁଆର ମୁହଁରେ ରଖିଛି। ଦୁଇଟା ଫୁଲ ଫୁଟିଥିଲା, ମୁଁ ତାକୁ ଆଣିକି ଠାକୁରଙ୍କ ପାଖରେ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ଖୁସି ବି ଲାଗୁଛି। ଦୁଇଟା ଫୁଲ ଫୁଟିଛି, ଚାରିଟା ଫୁଟିଥିଲା, ମୁଁ ଦୁଇଟା ନେଇକି ଦେଇଛି ଠାକୁରଙ୍କଠି। ଆଉ ଏଇଟା ମନ୍ଦାର ଗଛ କଢ଼ ହେଇଛି। ମୋର ବ୍ରେକଫାଷ୍ଟ ବି ସରିଗଲାଣି। କିଛି ଖାସ୍ ଏମିତି ବନେଇ ନଥିଲି, ସାଧା ଗୋଟେ କ'ଣ ବନେଇ ଦେଇକି ଖାଇଦେଲୁ। ଆଉ ଲଞ୍ଚରେ କ'ଣ ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଆମର ଲଞ୍ଚ ରେଡ଼ି ହେଇଛି। ଲଞ୍ଚରେ ଅଛି ଆମର ଭାତ, ଡାଲି, ସୋୟାବିନ୍ ବଡ଼ି ଆଳୁ କଷା, ଗ୍ରେଭି ଟାଇପ୍ର କରିଛି, ଝୋଳ କରିନି। ଆଉ ଏଇଠି ରହିଲା ପିଆଜ, ଲଙ୍କା, ଲୁଣ। ସୋୟାବିନ୍ ବଡ଼ି ତରକାରୀଟା କହିଲ।
ସମସ୍ତଙ୍କର ଭଲ ଲାଗୁଛି, ଆମର
ଭଲ ହେଇଛି। ହଉ ଖାଅ, ଜଲ୍ଦି ଖାଇଦିଅ, ମୋତେ ନେଇକି ଯିବ ପୁଣି। ମୁଁ ଖାଇସାରେ ପରେ କଥା ହେଉଛି। ମୁଁ ଯିବି ଏବେ ପାର୍ଲର ସେମିନାର ଆମର ଗୋଟେ ଅଛି, ସେଠିକି ଗଲା ପରେ ଆପଣମାନଙ୍କ ସହିତ ସେୟାର। ବାହାରିଲି, ଗାଡ଼ିରେ ଅଛି। ଆଉ ସେଠି ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ସବୁ ହେଉଛି। ଦେଖନ୍ତୁ, ଏବେ ଆମେ ସେମିନାର କ୍ଲାସ୍ ଭିତରେ ଅଛୁ। ଏଇସବୁ ପ୍ରଡ଼କ୍ଟ ଆଣିଛନ୍ତି, ମେକଅପ୍ ପ୍ରଡ଼କ୍ଟ। ଆଉ ଇଏ ହେଉଛନ୍ତି ସାର୍, ମେକଅପ୍ ସାର୍ ଆମକୁ ବୁଝାଉଛନ୍ତି। ଆମେ ଏଇଠୁ ଏଇସବୁ ପ୍ରଡ଼କ୍ଟ ବି ଆମେ କିଣି ବି ପାରିବୁ। ଇଏ ମୋ ଦିଦି, ମୁଁ ୟାଙ୍କ ପାଖରେ ପାର୍ଲର ଶିଖିଥିଲି। ଆଉ ଇଏ ବି ଯିଏ ବସିଛନ୍ତି ପଛପଟେ, ସିଏ ବି ତାଙ୍କ ଷ୍ଟୁଡେଣ୍ଟ, ଏବେ ଶିଖୁଛନ୍ତି।
ରହିଲା, ପ୍ଲସ୍ ଅରେଞ୍ଜ ବି ରହିଲା, ଅରେଞ୍ଜ ରହିଲା, ଗ୍ରୀନ୍ ବି ରହିଲା। ଯେଉଁଟା ପିମ୍ପଲ୍ସ ପାଇଁ ଯେଉଁଟା ଆମେ ୟୁଜ୍ କରିପାରୁଛେ, ସେଇଟା ବି ରହିଲା। ଏଇଟା ମିର୍ଚାଟା ରହିଲା, ଫାଉଣ୍ଡେସନ୍।
ଏଇଟା ହେଉଛି I shadow. ଏଇଟା କ୍ରିମି ଟାଇପ୍ର, ପୁରା ବହୁତ ବଢ଼ିଆ କମ୍ପାନୀର ଥିଲା। ଦେଖନ୍ତୁ, ବହୁତ ସବୁ ଭେରାଇଟିର କଲର୍ ଆଭେଲେବୁଲ୍ ଅଛି ଏଇ I shadow.
ଆମେ ଏବେ ଘରକୁ ଚାଲିଲୁ, ଘରକୁ ଯାଇକି କଥା ହେଉଛି। ଆସି ଘରେ ପହଞ୍ଚିଗଲି। ଆସିକି ମୋ ଝିଅକୁ ଟିକେ ଖାଇବାକୁ ଦେଲି, ତାକୁ ଭୋକ ହେଇଯାଇଥିଲା ପ୍ରବଳ, କାରଣ 2 ଘଣ୍ଟା ହେଲାଣି ସେ ଗାଡ଼ିରେ ହିଁ ଥିଲା ତା ବାପା ପାଖରେ ତଳେ। ମୁଁ ଉପରେ କ୍ଲାସ୍ କରିବାକୁ ଗଲି, ସେ ତଳେ ଯାହା ହଉ ତା ବାବାଙ୍କ ପାଖରେ ରହିଗଲା। ମୋର ଡାଉଟ୍ ଥିଲା ସେ ରହିବ କି ନ ରହିବ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ସେ ରହିଗଲା। ମୁଁ ଶାନ୍ତିରେ ଟିକେ କ୍ଲାସ୍ କରିକି ଆସିଲି। ଆଉ ଆଜି କ୍ଲାସ୍ଟା କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗିଲା, ମୋତେ ଭଲ ଲାଗିଲା। ଭଲ, ବହୁତ ଭଲ କଥା ବୁଝେଇଲେ ମେକଅପ୍ ବିଷୟରେ। ଆଉ ବହୁତ ଜିନିଷ ବି ପ୍ରଡ଼କ୍ଟ ଆଣିଥିଲେ, ମେକଅପ୍ ପ୍ରଡ଼କ୍ଟ। ଯିଏ ବି କିଣିବା ପାଇଁ ଇଚ୍ଛା ଅଛି କିଣିପାରିବେ ସେଥିରୁ ବୁଝିକିରି। ଭଲ ଥିଲା କ୍ଲାସ୍ଟା, ବହୁତ ଭଲ ଲାଗିଲା। କ୍ଲାସ୍ କରିକି ଆସିଲା ପରେ ଏମିତି ଆଉ ରାତିକି ତାପରେ କ'ଣ, ଏବେ ଝିଅକୁ ଶୁଆଇ ସାରିଲା ପରେ ଇସ୍ କ'ଣ, ତାପରେ ରାତିକି କ'ଣ ବନେଇବି ଡିନର୍। ଦୀପୁ ଆମକୁ ଛାଡ଼ିକି ଏଠି ଗଲେ ପାରାଦୀପ ଭିତରକୁ ଯାଇଛନ୍ତି କାମରେ, ଆସିବେ। ଆଉ ଝିଅକୁ ଯାଉଛି ଶୁଆଇଦେବି, ସେଇ ଟାଇମ୍ ଭିତରେ ମୁଁ କ'ଣ କରିଦେବି ରୋଷେଇ, ଆସିଲେ କଥା ହେବା ରାତିକି। ଆଉ ଭଜା ବନେଇବି, କାହିଁକିନା ଆଜି ଏବେ ବାଟରୁ ଆସିଲା ବେଳେ ଛତୁ ଆଣିଲି, ତ ସାଧା ତ ହେବ। ଛତୁରେ ଟିକେ ପିଆଜ ରସୁଣ ପକେଇକିରି କେମିତି କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଛତୁ ଭଜା ବନଉଛି, ବେଶୀ ଆଉ ମସଲା ମସଲି ଦେଇକିରି କିଛି ତରକାରୀ ବନଉନି, ଛତୁ ଭଜା ବନଉଛି। କେମିତି ବନଉଛି ଦେଖନ୍ତୁ, ଆଉ ଆପଣମାନେ କେମିତି ବନାନ୍ତି ସେଇଟା ବି କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ, ମୁଁ ସେଇ ଟାଇପ୍ର ବି ବନେଇବି। ଆଉ ମୁଁ ଛତୁ ଭଜା ପାଇଁ ଏଠି କ'ଣ କ'ଣ
ଏଇଠି ମୁଁ କାଟିକି ଭଲସେ ଧୋଇକି ରଖିଦେଇଛି। କଢ଼ ଛତୁ, ବଢ଼ିଆ କଢ଼ ଛତୁ ପଡ଼ିଥିଲା, ପୁରା ଫ୍ରେଶ୍ ଥିଲା। ତାକୁ ଆଣିକି ମୁଁ ଏଇଠି ଧୋଇକିରି କାଟିକି ଥୋଇ ଦେଇଛି। ଏଇଠି ଦେଖନ୍ତୁ, ଛତୁ ଭଜା ପାଇଁ ମୁଁ ପିଆଜ ଗୋଟେ ନେଇଛି ଆଉ ରସୁଣ କିଛିଟା ନେଇଛି, ପୁରା ଚପ୍ କରିକି କାଟିକିରି, ଆଉ କିଛିଟା କଞ୍ଚା ଲଙ୍କା ବଢ଼ିଆ ସେ ଛୋଟ ଛୋଟ କରି କାଟି ନେଇଯାଇଛି। ଏତିକି ବାସ୍ ମୁଁ ଛତୁ ଭଜାରେ ହିଁ ପକାଇବି। ଆଉ ଲୁଣ ହଳଦୀ ଆଡ଼୍ କରିକିରି, ଲୁଣ ହଳଦୀ ତ ନିହାତି ଦରକାର, ସେଇଟା ନଥିଲେ ଖାଦ୍ୟର କୌଣସି ମାନେ ହିଁ ନଥାଏ। ଏବେ ଚାଲନ୍ତୁ ଦେଖିବ ମୁଁ କେମିତି ବନଉଛି ଛତୁ ଭଜା, ଆଉ ଆପଣମାନେ କେମିତି ବନାନ୍ତି ସେଇଟା ମୋତେ ଜଣେଇବେ।
ଆଉ କ'ଣ କହିବି ଆପଣଙ୍କୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ସବୁ, ତାହେଲେ ଆପଣ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ମୋତେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆମ ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ଅଳ୍ପ କିଛି ସୋରିଷ ନେଇଯିବା। ସବୁ ଜରିରେ ହିଁ ମୋର ଅଛି, ମୁଁ ତାକୁ ଆଉ କାଢ଼ିନି ଡବାକୁ। ଦେଖନ୍ତୁ, ଅଳ୍ପ ସୋରିଷ ନେଇଯିବା। ଫୁଟଣ ଟିକେ ଯାହା କିଛି ଫୁଟେଇବା ଦରକାର ତ ଆଉ। ଏବେ ଆମେ ଆ ଦେହରେ ରସୁଣ କାଟିକି ରଖିଥିବା ରସୁଣକୁ ପକେଇଦେବା। ରସୁଣଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା ଏଟାକୁ। ଏବେ ଆମ ରସୁଣଟା ଗୋଲ୍ଡେନ୍ କଲର୍ ପୁରା ବଢ଼ିଆ ସେ ହେଇଯାଇଛି। ଏଥିରେ ଏବେ ଆମେ କାଟିକି ପିଆଜ ରଖିଥିଲେ ଯେଉଁ, ତାକୁ ଦେଇଦେବା। ପିଆଜଟିକୁ ବି ସେମିତି ଭାଜିବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ବେଶୀ ଗୋଲ୍ଡେନ୍ ହେବନି, ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜଟି ପୁରା ହେଇଗଲାଣି। ପିଆଜ, କଞ୍ଚା ଲଙ୍କା, ରସୁଣ ବଢ଼ିଆ ସେ ହେଇଯାଇଛି, ଭାଜି ହେଇଯାଇଛି। ଏବେ ଆମେ ଆ ଦେହରେ କାଟିକି ରଖିଥିବା ଛତୁକୁ ପକେଇଦେବା। ଛତୁ ପକେଇଲା ପରେ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ହଳଦୀ ରଖିଥିବା ହଳଦୀ ପକେଇଦେବା। ତାପରେ ଆକୁ ଆମେ ଭଲସେ ଗୋଳେଇ ଦେବା, ଗୋଳେଇକି ଭାଜିବା କିଛି ସମୟ। ଦେଖନ୍ତୁ, ଏବେ ଛତୁଟା ପୁରା ଭଲସେ ପାଣି ଆମର ମରିଯାଇଛି ଛତୁରୁ। ଛତୁଟା ଆହୁରି ଆଉ ଟିକେ ଭାଜିବା, କାରଣ ଛତୁଟା ଯେତେ ଶୁଖା ଭଜା ହେବ ସେତେ ଭଲ ଲାଗିବ, କାରଣ ଯେହେତୁ ଆମେ ଛତୁ ଭଜା କରୁଛେ। ଛତୁ ଭଜାରେ ଦେଖନ୍ତୁ, ଛତୁରୁ ପୁରା ଭଲସେ ପାଣି ମରିଯାଇଛି, ଆଉ ଜଷ୍ଟ ଟିକେ ଟିକେ ଅଛି। ସେଇ ପାଣି ମଲା ପର୍ଯ୍ୟନ୍ତ ଆମେ ଆହୁରି 2 ମିନିଟ୍ ୟାକୁ ଭାଜିବା, କାହିଁକିନା ଛତୁ ଭଜା ଯେହେତୁ କରୁଛେ, ତାକୁ ଆମେ ଯେତେ ଡ୍ରାଏ ରଖିବା ସେତେ ଭଲ ଲାଗିବ। ଶୁଖା ଶୁଖା ହେଲେ ସେତେ ଭଲ ଲାଗିବ ଛତୁ ଭଜାଟା। ଦେଶୀ ଛତୁଟା ବଢ଼ିଆ ଟେଷ୍ଟ ରହିବ। କିଛି ମସଲା ଆଡ଼୍ କରିବା ନାହିଁ, ଅଲଗା କିଛି ମସଲା ଆଡ଼୍ କରିବା ନାହିଁ। କେବଳ ଆମ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ, ଏଇଥିରେ ହିଁ ଆମ ଛତୁ ଭଜାଟା ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇ ଆସିଲାଣି ଆମର। ଆଉ ଟିକେ ଭାଜିଦେଲେ, କଡ଼ା ଭଜା ଟିକେ କରିଦେଲେ ଛତୁ ଭଜାଟାର ଟେଷ୍ଟ ଆଉ ଟିକେ। ଏବେ ଆମର ପୁରା ଛତୁରୁ ପାଣି ମରିଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ଛତୁ ଭଜା। ଦେଖନ୍ତୁ। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ଟିକେ ବି ପାଣି ନାହିଁ, ପୁରା ଗୋଲ୍ଡେନ୍ ବି ପଡ଼ିଯାଇଛି।
ଏବେ ଆମର ରେଡ଼ି ହେଇଗଲା ଛତୁ ଭଜା। ଆମେ ଯାଉଛୁ ଏବେ ଡିନର୍ କରିବୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଠି ଏଇ ଭିଡ଼ିଓଟି ରଖୁଛି। Bye, good night.